ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 2022 ମସିହାର ନଭେମ୍ବର ମାସ 8 ତାରିଖ ମଙ୍ଗଳବାର, ଯାହାକି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସେଇଦିନ ପାଳନ କରାଯିବା କଥା, କିନ୍ତୁ ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗୁଛି ଏହି ଦିନ। ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଚନ୍ଦ୍ରଗ୍ରହଣରେ ଏକ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସହ ଭାରତ ସାରା, ସମ୍ପୂର୍ଣ୍ଣ ଭାରତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ ଅନ୍ୟ ଦେଶରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ତାହା ହେଉଛି ଆମେରିକା, ରୁଷ, ଅଷ୍ଟ୍ରେଲିଆ, ବ୍ରାଜିଲ, ଆଫଗାନିସ୍ତାନ, ପାକିସ୍ତାନ ଦୃଶ୍ୟମାନ ହେବାକୁ ଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ପାଞ୍ଜିରେ କ'ଣ ସବୁ ଲେଖା ହେଇଛି ଗ୍ରହଣ ଉପରେ, ଯାହାକି କାର୍ତ୍ତିକ ସ୍ନାନ, ରାସ ପୂର୍ଣ୍ଣିମା, ବାଲିଯାତ୍ରା, ବୋଇତ ବନ୍ଦାଣ ଉତ୍ସବ, କାର୍ତ୍ତିକ ବ୍ରତ ସମାପନ, ଗୁରୁ ନାନକ ଜୟନ୍ତୀ, ରାହୁଗ୍ରସ୍ତ ଜୟନ୍ତୀ, ରାହୁଗ୍ରସ୍ତୋଦୟ ଖ ଗ୍ରାସ ଚନ୍ଦ୍ରଗ୍ରହଣ ପାଳକେ ଦ୍ରଷ୍ଟବ୍ୟ। ଏହି ଦିନ ଯାହାକି ଆମର ଗ୍ରହଣ ପଡ଼ୁଛି, ଚନ୍ଦ୍ରଗ୍ରହଣ, ଏହି ଦିନ ବହୁତ ଶୁଭ ଦିନ ହୋଇଥାଏ। ତେଣୁ ଏହି ଦିନ ଆମର ଆମିଷ ଖାଦ୍ୟ, ଯେମିତିକି ଏମିତିଆରେ କାର୍ତ୍ତିକ ପୂର୍ଣ୍ଣିମା ପୁଣି କାର୍ତ୍ତିକ ମାସ, ତ ଆମିଷ ତ କେହି ଖାଉନଥିବେ। ତଥାପି ଏଠି ଲେଖା ହେଇଛି ଆମିଷ ଖାଦ୍ୟ ନିଷେଧ ଅଛି। ଆଉ ଧର୍ମ କାର୍ଯ୍ୟ ହେଲା କାର୍ତ୍ତିକ ପୂର୍ଣ୍ଣିମା କୃତ୍ୟ, ସ୍ନାନାଦି, ବ୍ରତ, ଉପବାସ, ହଳ ନିଷେଧ ଲେଖା ଅଛି। ତ ଆପଣମାନଙ୍କର ଏଇସବୁ ନିୟମ, ଯାହାକି ଦାନ କରିବା, ଏହି ଦିନ ବହୁତ ଶୁଭ ଦିନ, ଦାନ ଧର୍ମ କଲେ ବହୁତ ଭଲ। ଗ୍ରହଣରେ ବି ଯଦି କିଛି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଗରିବ ଲୋକ ହୁଅନ୍ତୁ, ତାହେଲେ ବହୁତ ହି ମଙ୍ଗଳମୟ ହୋଇଥାଏ ଦାନ ଧର୍ମ କରିବା ଲାଗି। ଆଉ ଏଇଠାରେ ଲେଖା ହୋଇଛି, ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇ ଦେଉଛି। ଏଇଠି ଦେଖନ୍ତୁ, ଗ୍ରହଣ ସ୍ପର୍ଶ ଯାହାକି ଦିବା 2ଟା 36 ମିନିଟ୍, ଗ୍ରହଣ ସମାପ୍ତି 6ଟା 17 ମିନିଟ୍। ଆରମ୍ଭ ହେବ ଯେମିତିକି ଦ୍ୱିପହର ଟାଇମ୍ରେ 2ଟା 36 ମିନିଟ୍ରେ ଆଉ ଶେଷ ହେବ ସନ୍ଧ୍ୟା 6ଟା 17 ମିନିଟ୍ରେ। ପାକ ତ୍ୟାଗର ସମୟ ରହିଛି ଆଦ୍ୟ ସୂର୍ଯ୍ୟ ଉଦୟରୁ ଆରମ୍ଭ ହେବ, ଯାହାକି 6ଟା 17 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆମର ଯେମିତିକି ଭୋଜନ କରିବା କି ରୋଷେଇ କରିବା କି ଦେବ ପୂଜା, ପୂଜାପୂଜି ଯାହା ବି ହେବ, ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ହେବ। ସୂର୍ଯ୍ୟ ଉଦୟ ହେଲା ପରେ ଆଉ କିଛି ହେବ ନାହିଁ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଯାହା କରିବା କଥା କରିବେ, ପୂଜା କି ଆପଣଙ୍କର ଯାହା ବି ନୀତି ନିୟମ ଥିବ କରିବେ, ଆଉ ରୋଷେଇ ମଧ୍ୟ ପୂର୍ବରୁ ହିଁ କରାଯିବ। ଏହିପରି ଭାବରେ ଆମର ପାକ ଛାଡ଼ ହେଲା ବେଳକୁ 6ଟା 17 ମିନିଟ୍ ପରେ ଆପଣମାନେ ସ୍ନାନ କରି ଘରଦ୍ୱାର ସଫା କରି ପୂଜା କରିବେ, ଯାହାକି ଘର ଦ୍ୱାର ଚାରିପଡ଼େ ଗଙ୍ଗା ପାଣି ଛିଞ୍ଚିବେ ଓ ଘର ଭଲରେ ଶୁଦ୍ଧି କରି ପୂଜା କରିପାରିବେ। ଆଉ ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ଦିନ ଆମର ଡଙ୍ଗା ଭସା ମଧ୍ୟ ଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ସକାଳ ହେବା ପୂର୍ବରୁ, ମାନେ 4ଟା 4:30ରେ ଯାଇକି ମଧ୍ୟ ଡଙ୍ଗା ଭସେଇ ପାରିବେ କି ଘରେ ପୂଜା କରିପାରିବେ। ଯାହା ବି ଆପଣଙ୍କର ପୂଜା କରିବାର ଥିବ ଯଦି, ଆପଣ ଏହିପରି ଭାବରେ କରିପାରିବେ। ବହୁତ ପ୍ରକାରର କଥା ଶୁଣିବାକୁ ମିଳୁଛି ଏଠି। ମୁଁ ପାଞ୍ଜିରେ ଯାହା ଲେଖା ହେଇଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ କହୁଛି। ସେଇ ହିସାବରେ ଆପଣଙ୍କୁ ଯଦି ଠିକ୍ ଲାଗୁଥିବ, ତାହେଲେ ଆପଣମାନେ ସେଇ ଟାଇମ୍ ଭିତରେ କରିପାରିବେ। ଏହି ଦିନ ଆମର ବହୁତ ଶୁଭ ଦିନ। ଆଉ ଏହି ଦିନରେ ଆମର ଡଙ୍ଗା ଭସା ଯାଇଥାଏ ଓ ବାଲିଯାତ୍ରା ମଧ୍ୟ ବହୁତ ସ୍ଥାନରେ ହେଇଥାଏ। ତ ସବୁ ଜାଗାରେ ତ ପୂଜା ପର୍ବ ଆଉ କିଛି ବି ହେବନି, ସବୁ ବନ୍ଦ ହେବ। ଆଉ ଯାହା ବି ନୀତି ନିୟମ ଅଛି, ତା ପୂର୍ବରୁ ହିଁ ସାରିବାକୁ ପଡ଼ିବ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ପୃଥିବୀ ଆସିଯାଆନ୍ତି, ସେତେବେଳେ ପୃଥିବୀର ଛାଇ ଚନ୍ଦ୍ରମା ଉପରେ ପଡ଼ିଥାଏ, ତାହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ ଏବଂ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେ ବି ଲାଗିଥାଏ, ତ ଏହାର ପ୍ରଭାବ ପୁରା ଦେଶ ବା ଦୁନିଆ ଉପରେ ପଡ଼ିଥାଏ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା 4 ପ୍ରହର ପୂର୍ବରୁ ହିଁ ପାକ ନିଷେଧ ବା ହାଣ୍ଡିଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ ମଧ୍ୟ କୁହାଯାଏ। ଏହି ଗ୍ରହଣ ଲାଗିଥିବାରୁ ସମୟରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ବାରଣ କରାଯାଇଥାଏ।
ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରାଯାଏ ନାହିଁ କି ଖାଦ୍ୟ ମଧ୍ୟ ଖିଆଯାଏ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ଅଶୁଦ୍ଧ ହୋଇଥାଏ ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା। ଏହି ସମୟରେ ରନ୍ଧା ହୋଇଥିବା ଖାଦ୍ୟ ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେମିତିକି ଚନ୍ଦ୍ରଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ, ଏହାଦ୍ୱାରା ପରିବାରର ଅନିଷ୍ଟ ହୋଇଥାଏ ବୋଲି କୁହାଯାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଠାକୁରଙ୍କୁ ପୂଜା ମଧ୍ୟ କରାଯାଏ ନାହିଁ। ଏହି ସମୟରେ ଠାକୁର ଘରର କବାଟ ବନ୍ଦ କରାଯାଇଥାଏ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରି ପିନ୍ଧିଥିବା କପଡ଼ାକୁ ଧୋଇ ନେବା ଉଚିତ ଏବଂ ନିଜ ଘରେ ଗଙ୍ଗାଜଳ ଛିଞ୍ଚି ଦେବା ଉଚିତ। ଘରକୁ ପବିତ୍ର କରି ନେବା ଉଚିତ। କାର୍ତ୍ତିକ ମାସର ପଞ୍ଚୁକ ବେଳେ ବହୁତ ସ୍ଥାନରେ, ବହୁତ ମନ୍ଦିରମାନଙ୍କରେ ଆଉ ବହୁତ ଜାଗାରେ ମଧ୍ୟ ଏହିପରି ଭାବରେ ଅଷ୍ଟପ୍ରହରୀ କରାଯାଇଥାଏ, ଯାହାକି ଏହି ଅଷ୍ଟପ୍ରହରୀ ଆରମ୍ଭ କରାଯାଇଥାଏ ପଞ୍ଚୁକରୁ ଓ ତା ଶେଷ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ କେଉଁଠି କେତେ ପ୍ରକାରର କରାଯାଇଥାଏ, ତ ଏହିପରି ଭାବରେ ବହୁତ ଜାଗାରେ ହେଇଥାଏ। କିନ୍ତୁ ଏ ବର୍ଷ ଯେଉଁମାନେ ବି କରୁଥିବେ, ଆମର ଏଇଠି ତ ପ୍ରତିବର୍ଷ ହୋଇଥାଏ, ଆଉ ଏଇ ବର୍ଷ 7 ତାରିଖ ଦିନ ହିଁ ଆମର ପୂଜା ସରାଯାଉଛି, ଅଷ୍ଟପ୍ରହରୀ ସରିଯାଉଛି, ଯାହାକି ଗ୍ରହଣ ପାଇଁ ତା ପୂର୍ବ ଦିନରୁ ହିଁ ଆମର ଅଷ୍ଟପ୍ରହରୀ ଶେଷ ହେଉଛି। ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଟିକେ ବେଶୀ ନୀତି ନିୟମ ଥାଏ। ଗର୍ଭବତୀ ମହିଳାମାନେ କୌଣସି କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ, ଯେମିତିକି ସିଲେଇ କି କଟା, କିଛି ପରିବା କଟା କି କିଛି କାଟିବା, କିଛି ସିଲେଇ ବୁଣିବା, କିଛି କରିବା, କୌଣସି କାମକୁ ବି ବାରଣ କରାଯାଇଥାଏ। ଆଉ ସେମାନଙ୍କୁ ସୂତକ ସମୟ ସରିବା ପରେ ସ୍ନାନ କରିବା ଓ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ମଧ୍ୟ ମନା କରାଯାଇଥାଏ। କିଛି ବି ଜିନିଷ କଟାକଟି, ସିଲେଇ, ବାନ୍ଧିବା, ଗୁଡ଼େଇବା କିଛି କରାଯାଏ ନାହିଁ। ଏହି ସମୟରେ ଗୋଟେ ଛୋଟ ନଡ଼ିଆ କି ଗୁଆ ଯାହା ବି ଆପଣଙ୍କ ପାଖରେ ରଖିବେ, ଯେଉଁ ନଡ଼ିଆଟି ରଖିଥିବେ ତାକୁ କୋଳରେ ଧରିକି ବସିବେ, ଆଉ ଯଦି ଗୁଆ ରଖିଥିବେ ତାକୁ ଲୁଗା କାନିରେ ବାନ୍ଧି ଦେଇଥିବେ, ଆଉ ସେଇ ଗୁଆକୁ ଆଉ ନହେଲେ ଯେଉଁ ନଡ଼ିଆକୁ ଆପଣ ପଛରେ ପାଣିରେ ଭସେଇ ଦେବେ, ଯାହାକି ଯାହା ବି ଗ୍ରହଣର ଦୋଷ ଥିବ ତାହା ଆପଣଙ୍କୁ ଆଉ ଆପଣଙ୍କ ସନ୍ତାନକୁ ଯିବ ନାହିଁ, ତାହା ସେଇ ଗୁଆ ଓ ନଡ଼ିଆ ପାଖକୁ ପଳାଇବ। ତେଣୁ ଏହିପରି ନିୟମ କରାଯାଇଛି। ଆଉ ଏହି ଗ୍ରହଣ ସମୟରେ ମୁଁ ନିଜେ ଦେଖିଛି, ମୋର ଜଣେ ପିଇସି ଥିଲେ, ସେ ଯେ ଜେଜେମା ହେବେ, ସିଏ ଆମର ଟେଷ୍ଟ କରିବା ଲାଗି, ମାନେ ଦେଖିବା ଲାଗି ଯେ ସତରେ ଗ୍ରହଣରେ କିଛି କଲେ କିଛି ହୁଏ କି ନାହିଁ। ତ ସେଇ ପିଇସିଙ୍କର ଓଠଟା ମୋଡ଼ି ହେଇକି ରହିଥିଲା, ତାଙ୍କର ଗ୍ରହଣ ଖଣ୍ଡି ଗ୍ରହଣ ଖଣ୍ଡି ସମସ୍ତେ ତାଙ୍କୁ ଡାକନ୍ତି। ତ ଏହିପରି ଭାବରେ ସତରେ ତାର ଅସର ରହିଥାଏ। ତ ଆପଣମାନେ ଯତ୍ନର ସହିତ ରହନ୍ତୁ। ସେଦିନ ଚୁପଚାପ ବସିବେ, ଗ୍ରହଣ ଲାଗିବା ସମୟରେ ଗୋଟେ ସ୍ଥାନରେ ବସିବେ, ଠାକୁରଙ୍କ ନାମ ନେବେ, ନହେଲେ ମୋବାଇଲରେ ମନ୍ତ୍ର ପାଠ ଶୁଣିବେ, ଯାହା ବି ହଉ ମନକୁ ଶାନ୍ତ ରଖିବେ, ମୁଣ୍ଡ ଶାନ୍ତ ରଖିବେ, ନିଜେ ଖୁସି ରହିବେ ଓ ଆପଣଙ୍କର ସନ୍ତାନ ମଧ୍ୟ ପୁରା ସୁସ୍ଥ ସବଳ ଓ ଭଲ ସନ୍ତାନ ଜନ୍ମ ହେବ। ଗ୍ରହଣର ପ୍ରଭାବ କିଛି ରାଶି ଉପରେ ମଧ୍ୟ ପଡ଼ିଥାଏ, ଯାହାକି କୌଣସି ରାଶିକି ଭଲ ହୋଇଥିଲେ କୌଣସି ରାଶିକି ହୁଏତ ଖରାପ ଥାଇପାରେ। ସେପରି କିଛି ରାଶି ଅଛି ଯାହାକି ଏମାନଙ୍କୁ ବହୁତ ଶୁଭ ରାଶି, ଯାହାକି ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି ଏମାନଙ୍କୁ ଶୁଭ ଅଛି। ଆଉ ସାମାନ୍ୟ ପ୍ରଭାବ ରହିବ ଯାହାକି ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମୀନ ରାଶି ଏମାନଙ୍କୁ ଅଳ୍ପ ପ୍ରଭାବ ରହିବ, କିନ୍ତୁ ଅଶୁଭ ପ୍ରଭାବ ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ମକର ରାଶି ଉପରେ ରହିବ। ଚନ୍ଦ୍ରଗ୍ରହଣ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। କିଛି ପଚାରିବାର ଥିଲା ନିଶ୍ଚୟ ପଚାରିବେ। ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।